ବହୁତ କାନ୍ଦ ଖୁସି ଲାଗୁଛି ମୋତେ। ରେଡି ତ? Guys, Jay Jagannath, welcome to my new ବ୍ଲଗ୍କୁ। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ବହୁତ ଗୋଟେ ମୋ ପାଇଁ ବଡ଼ ଖୁସି ଖବର ଦିନ, କାହିଁକିନା ଆଜି +2 ସେକେଣ୍ଡ ଇୟର୍ ଯେଉଁ ବୋର୍ଡ଼ ଏକ୍ଜାମ୍ ଆଜି ଶେଷ ହେବାକୁ ଯାଉଛି। ଆଉ ଆଜି କଲେଜରେ ବହୁତ ସାରା ବହୁତ ସାରା ମୌଜ ମସ୍ତି ଆମେ କରିବୁ ସାଙ୍ଗମାନେ।
देखा आपने लापरवाही का नतीजा है।
କାହିଁକିନା ଯେହେତୁ ଆଜି ଲାଷ୍ଟ ଏକ୍ଜାମ୍, ଯେ ଆମେ ଏକ୍ଜାମ୍ ଦେବୁ, ଏକ୍ଜାମ୍ ଦେଇ ସାରିଲେ ମୌଜ ମସ୍ତି କରିବୁ। କାହିଁକିନା ପରୀକ୍ଷା ନଦେଲେ, ଫେଲ୍ ହେଇଗଲେ ବହୁତ ନା, ସେଥିପାଇଁ ଆଜି ମୋର ଲାଷ୍ଟ ଏକ୍ଜାମ୍। ଆଉ ମୋ ପାଇଁ, ଆମ ଗାଁ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକିନା ଆଜି ଆମ ଗାଁକୁ ମା କାଳିକା ଦେବୀ ଆସୁଛନ୍ତି। କାହିଁକିନା ଆଜି ଆମ ଗାଁରେ ଦଣ୍ଡ ଉତ୍ସବ ଆଜି ହେବ, ଆମ ଗାଁରେ ପାଣି ତୋଳା ହେବ ଆଜି ଆମ ଗାଁରେ। ଆଉ ଆପଣମାନଙ୍କୁ ଆମ ଗାଁରେ ମହାପୁରୁ ଆସିବେ, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଏବେ ଯେଉଁ ଆମେ ଯେଉଁ କଲେଜରେ ଯେଉଁ ମୌଜ ମସ୍ତି କରିବୁ, ଏଇ ବ୍ଲଗ୍ରେ ବି ମୁଁ ଷ୍ଟାର୍ଟ କରିବି, ଦେଖେଇବି ଆପଣମାନଙ୍କୁ। ଆଉ ମୋର ତ ପଢ଼ାପଢ଼ି ସରିଯାଇଛି, ମୁଁ ଗାଧେଇକି ଏଠି ଆସିଛି ହେରି। ଆପଣମାନଙ୍କୁ ମୁଁ କଲେଜରେ ଦେଖେଇବି ସବୁ ମୌଜ ମସ୍ତି ଯେଉଁ କରିବୁ। ଆଉ ଆମ ଗାଁକୁ ଆସିଲେ ଆମ ଗାଁରେ ବି ପଣା ସଂକ୍ରାନ୍ତି ଯେଉଁ ହେବ, ଦଣ୍ଡ ଉତ୍ସବ, ସେଠି ବି ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁନି, ଭିଡ଼ିଓଟାକୁ ଏଠି ମୁଁ ଏଣ୍ଡ କରୁନି, କାହିଁକିନା ଆହୁରି କିଛି ବି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଇଏ ଅଛି। କାହିଁକିନା ମୋ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ like, comment, share, like, comment, share ଟିକେ କରିଦିଅନ୍ତୁ ପ୍ଲିଜ୍। ଆଉ ମୁଁ ଏଠି ରହୁଛି, ମୁଁ ରହୁଛି, ମୁଁ କହୁଛି ରହୁଛି ନୁହଁ, ଆପଣମାନଙ୍କୁ ଦେଖେଇବା। ମୁଁ ଏବେ ଭିଡ଼ିଓଟାକୁ ମୁଁ ଏବେ କଲେଜ ଟିକେ ନେଇକି ଯାଉଛି। ବାହାରି ପଡ଼ିଲି, ପୁରା ରେଡ଼ି, ପୁରା ରେଡ଼ି। ପରୀକ୍ଷା ଆଜି ଲାଷ୍ଟ ପରୀକ୍ଷାଠୁ ପୁରା ଖୁସି ଲାଗୁଛି ମୋତେ। ଏଠି ପିଲାଙ୍କର ଆଜି ଛୁଟି ହେଲା, ଟ୍ୟୁସନ୍ ଛୁଟି ହେଲା ପିଲାଙ୍କର ଟ୍ୟୁସନ୍ ଛୁଟି ହେଲା। ଆଉ ଏଠି ଆମ ଭାଇ ଆମର ବସିଛନ୍ତି, ଯିଏକି ଚୁଡ଼ା ସନ୍ତୁଳା କରିଥିଲେ। ଭାଇ ଆମର ଚୁଡ଼ା ସନ୍ତୁଳା ରୋଷେଇଆ, ରୋଷେଇଆ ଭାଇ। ଭାଇ, ଭାଇ, କିଛି କହୁନ? ତମ ଚୁଡ଼ା ସନ୍ତୁଳା ଖାଇକି ଲୋକମାନଙ୍କୁ ତ ଭଲ ଲାଗିଲା। ଏଠି ପିଲାରା ଅଛନ୍ତି। ହଁ, ଆଜି ଏକ୍ଜାମରେ ମୋତେ କିଛି କହିବନି? Thank you ଭାଇ। ମୁଁ ଏବେ ବାହାରିଲି ଯିବା ପାଇଁ। ଆଉ ଟିକେ ବାଇକ୍ ତ ଆସିଗଲା, ସାଙ୍ଗ ଆସିଗଲା। ଏବେ ଆମେ ପରୀକ୍ଷା ପାଇଁ ମୁଁ ଯାଉଛି, ହେଲା। Guys, ଦେଖିପାରୁଥିବେ କଲେଜକୁ ମୁଁ ପଳେଇ ଆସିଛି। ଆଉ ପରୀକ୍ଷା ପାଇଁ ସବୁ ରେଡି ତ? ଆଉ ଆଜି କେଭଳିଆ ମौज ମସ୍ତି ଚାଲିବ?
ଆଜି ତ ଲାଷ୍ଟ ଡେ ଆଉ।
ଆଜି ସବୁ ବକ୍ସ ଫକ୍ସ ଆଣିଛନ୍ତି ପିଲାମାନେ ନା ମौଜ ମସ୍ତି କରିବୁ? ଦେଖିପାରୁଥିବେ ଏକ୍ଜାମ୍ ଆମର ସରିଗଲା। ଆଉ ସାଙ୍ଗମାନେ ରଙ୍ଗ ଆଣିକି ବୋଳାବୋଳି କରୁଛନ୍ତି। ମୋ ଦେହରେ ବି ଅଧା ବୋଳି ସାରିଲାଣି, ସାଙ୍ଗ ଆସିକି ମୋ ଦେହରେ ବି ଅଧା ବୋଳି ସାରିଲାଣି। ସାର୍ଟ ବି ଚିରାଚିରି କରିଦେଉଛନ୍ତି। ସରିଗଲା ଆଉ ଗୋଟେ ମୁଣ୍ଡରୁ ଗୋଟେ ବଡ଼ ଟେନସନ୍ଟେ ଗଲା। ଆଉ ଏକ୍ଜାମ୍ ସରିଗଲା, କିନ୍ତୁ ଏକ୍ଜାମ୍ ସରିଗଲା ପରେ ଯେଉଁ ମସ୍ତିଟା କଲେ ପିଲା ସାଙ୍ଗମାନେ, ଯେଉଁ ମସ୍ତିଟା କଲେ ରଙ୍ଗ ଖେଳିକି, ମଜା ତ ଯାହା ଲାଗିଲା ଲାଗିଲା। ଗୋଟେ ଦୁଃଖର କଥା, ମୋ ସାର୍ଟଟାକୁ ରଖିଲେନି। ମୋ ସାର୍ଟ, କଲେଜ ସାର୍ଟକୁ ଚିରିଦେଲେ, ଚିରିଦେଲେ। ଦେଖନ୍ତୁ, ଏମିତି ରଙ୍ଗ ଫଙ୍ଗ ଖେଳିଲେ ଯେ ମାନେ ଦେଖନ୍ତୁ, ପୁରା ଆଇଡେଣ୍ଟି କାର୍ଡ଼ ବି ଏପର୍ଯ୍ୟନ୍ତ ବି ରଙ୍ଗ ଛାଡ଼ିନି, ଧୋଇନି ଏପର୍ଯ୍ୟନ୍ତ, ଆଇଡେଣ୍ଟି କାର୍ଡ଼ ଥୁଆ ହେଇଛି। ଆଉ ଦୁଃଖର କଥା, ମୋ ସାର୍ଟ ନାହିଁ, ଆଉ ସାର୍ଟ ପୁରା ଚିରିଗଲା। ସାଙ୍ଗସାଥି ସାର୍ଟ ଚିରିଦେଲେ, କ'ଣ କରିବା? ଏକ୍ଜାମ୍ ତ ସରିଲା, ମୌଜ ମସ୍ତି ସରିଲା। ଆଉ ଏବେ ଆମ ଗାଁକୁ ଯେଉଁ କହୁଥିଲି ଦଣ୍ଡ ଉତ୍ସବ ଆମ ଗାଁରେ ଯେଉଁ ହେବ, ଆଉ ଆଜି ରାତିରେ ପାଣି ତୋଳିବେ, ତାପରେ ନାଚ ବି କରିବେ ପିଲା, ଦେଖେଇବି ବ୍ଲଗ୍ରେ। ଆଉ ବ୍ଲଗ୍ କରିଦେଇଛି, ଛୋଟିଆ ବ୍ଲଗ୍ଟେ। ଆଉ ଏ ବ୍ଲଗ୍ରେ ମୁଁ ଦେଖେଇବି। ଘର ଚୁଟିଟା ଏପଟକୁ କରିଦେଲି, ଏପଟକୁ ଟିକେ କରିଦିଏ।
ପାଣି ତଳେ ଆସିକି ମୁଁ ଦେଖେଇବି ଆପଣମାନଙ୍କୁ ସବୁ। ଦେଖିପାରୁଥିବେ, ମୁଁ ଆସିଗଲି ଆମ ଗାଁ ମନ୍ଦିର ସାମ୍ନାକୁ। ଆଉ ସେପଟ ସାଇଡ଼୍ରେ, ଏଇଠି ସେପଟ ସାଇଡ଼୍ରେ ମହାପ୍ରଭୁ ଗାଧଉଛନ୍ତି। ଆଉ ଭିଡ଼ିଓ ପାଇଁ ମନା କଲେ, ଭିଡ଼ିଓ ବି କରନ୍ତିନି ମହାପ୍ରଭୁ ଗାଧୋଇଲା ବେଳେ। ଆଉ ଦେଖିପାରୁଥିବେ ଆମ ବାବାଙ୍କ, ତାରେଶ୍ୱର ବାବାଙ୍କ ମନ୍ଦିର। ସାଇଡ଼୍ରେ ଆମର ପୋଖରୀ ଅଛି, ବାବାଙ୍କ ମନ୍ଦିର। ଆଉ ଭିଡ଼ିଓ ବି ମନା କଲେ। ଆଗକୁ ଆଗକୁ ମୁଁ ଭିଡ଼ିଓ ଆପଣଙ୍କୁ ଦେଖିପାରୁଥିବେ, ନାଚୁଆ ପିଲାଟି ବସିଛନ୍ତି। ଚାଲନ୍ତୁ, ମୁଁ ନାଚସ୍ଥଳୀ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏବେ ଷ୍ଟେଜ୍ ଠିକି ଯାଉଛି। ଆମର କିଛି ପାଠ ପଡ଼ିଛି, ଯାହାକି ଶିବ ପାର୍ବତୀକି ବନ୍ଦେଇବା ବନ୍ଦନା କାର୍ଯ୍ୟକ୍ରମ ପଡ଼ିଛି। ଦେଖନ୍ତୁ।
ଡାକୁଛି ଆତୁର ହୋଇ ତାକନ ଶୁଣକି ପାଇ। କୈଳାସ ବାସସ୍ଥାନ ହେ ପଞ୍ଚାନନ ହେ ତ୍ରିଲୋଚନ ଶୋଭା।
कौन है ये लोग? कहां से आते हैं ये?
ମୌଜ ମସ୍ତି ସରିଗଲା ଆଉ ନାଚ ବି ସରିଗଲା, ଯାଇକି ମେରୁରେ ହେବ। ଆଉ ଏବେ ତ ଆମ ମହାପ୍ରଭୁ ଯିଏକି ଅନ୍ୟାନ୍ୟ ଗାଁକୁ ଯିବେ, ଆଉ ଆମେ ବି ତାଙ୍କ ସାଙ୍ଗରେ ଯିବୁ। ଆଉ ତାପରେ ଆଉ ମେରୁ ଆସୁଛି, ମେରୁରେ ବି ମୁଁ ଆପଣମାନଙ୍କ ପାଇଁ ଛୋଟିଆ ବ୍ଲଗ୍ଟେ କରିବି, ବନେଇବି। ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଯେମିତି ଆଉ ଆଗକୁ ଟିକେ ବଢ଼ିପାରିବି। ଆଉ ମୁଁ ଏବେ ରହୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି।